ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖ, ବାହାରିଲି ରେଡ଼ି ହେଇକି ପୁରା ଅଫିସ୍। ଅଫିସରେ ଗୋଟେ ଆଜି ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ବିଷୟରେ ଆପଣ ଜଣାଉଛି, ଆମର ଏମ୍ଡିଙ୍କର ପୁଅର ଆଜି ବାର୍ଥଡ଼େ, ତ ଲଞ୍ଚ ଦିଆହେଉଛି ଅଫିସ୍ ତରଫରୁ। ଆଜି କ'ଣ ସବୁ ଲଞ୍ଚ ରହିବ ଆଉ କେମିତି କ'ଣ ଦିନଟା ଆଗକୁ ଚାଲିବ, ଏଇଟା ଆପଣଙ୍କୁ ଦେଖେଇବି। ବାର ହେଲା ବୁଧବାର ଆଜି। ଆଉ ଲାଗି ରୁହନ୍ତୁ ଭିଡ଼ିଓରୁ। ଚାଲନ୍ତୁ, ଲଞ୍ଚଟା ଦେଖିବି ଆପଣଙ୍କୁ, ପ୍ଲସ୍ ଆଉ କ'ଣ କେମିତି ସେଲିବ୍ରେସନ୍ ହେଉଛି ବର୍ଥଡ଼େଟା ତାଙ୍କର ଦେଖିବା ଆପଣଙ୍କୁ। ଆଉ ଓକେ, ବାହାରିଲି ଏବେ। 8:50 ଟାଇମ୍ ହେଲାଣି, ବାହାରିଯିବା। ଏ ଦେଖନ୍ତୁ, ମେଟ୍ରୋ ଷ୍ଟେସନ୍ ଆସି ପହଞ୍ଚି ଯାଇଛି ମେଟ୍ରୋ ଧରିବା ପାଇଁ। ଆଉ ଆଜିକା ପାଗ ଦେଖନ୍ତୁ ଦିଲ୍ଲୀରେ କେମିତି ଅଛି। ପାଗ ପୁରା କୁହୁଡ଼ି ଭଳିଆ କରିକି କେମିତି ପାଗଟା ଅଛି ଦେଖନ୍ତୁ। ଏ ମେଟ୍ରୋ ଆସିଗଲାଣି, ମେଟ୍ରୋ ଧରି ନେଇକି ବାହାରିଯିବା ଅଫିସ୍ ପାଇଁ। ଏ ଦେଖନ୍ତୁ, ମେଟ୍ରୋରେ ଯାଉଛି ଅଫିସକୁ। ଏବେ କୀର୍ତ୍ତି ନଗର ମେଟ୍ରୋ ଷ୍ଟେସନ୍ ଆସିବ, ସେଇଠି ଓହ୍ଲେଇକି ଆମେ ୱାକିଂ ଡିଷ୍ଟାନ୍ସ ଅଫିସ୍ ପଳେଇବା। ଦେଖନ୍ତୁ ଭିଡ଼ିଓରେ, ଆଜି ଦିଲ୍ଲୀର ପାଗ ଦେଖ କେମିତିଆ ପାଗ, ପୁରା କୁହୁଡ଼ି ଭଳିଆ, ଥଣ୍ଡା ବି ଟିକେ ପକେଇ ଦେଇଛି ଆଜି। ଦେଖନ୍ତୁ, ପାଗଟା ମସ୍ତ ଥଣ୍ଡା ଅଛି। ଥଣ୍ଡା ପାଗକୁ ବାର ବୁଧବାର ଭଲ ଅଛି। ଦେଖିବା ରାତିରେ ଯଦି କିଛି ହେବ ଆମିଷ ଉପରେ ମାଡ଼। ଦେଖନ୍ତୁ, ଅଫିସ୍ ଯାଉଛି ଏବେ, ରାସ୍ତା ଚାଲିକି ଟିକେ। କେମିତିଆ ପାଗ ଦେଖନ୍ତୁ। ଏ ଦେଖନ୍ତୁ, ଅଫିସ୍ ବାହାରେ ଆସି ପହଞ୍ଚିଗଲି। ଏବେ ଅଫିସ୍ ଏଣ୍ଟ୍ରି କରିବି। ପଛପଟେ ଦେଖ ଅଫିସ୍ ଅଛି। ଏଇଟା ହେଲା ବିଲ୍ଡିଂଟା ଆମ ଅଫିସ୍। ଏଇଟା ଗ୍ଲୋବାଲ ଲେଖା ହେଇଛି। ଏଇଟା ଆମ ଅଫିସ୍। ଅଫିସ୍ ଭିତରୁ ଏଣ୍ଟ୍ରି କଲି ଏବେ ମୁଁ।
सर बाद में ले लियो।
आप लो ना, मैं ले रहा हूँ।
सबकी फोटो खराब कर रहा था।
ଏ ଦେଖନ୍ତୁ, ଆମେ ଆମ ଏମ୍ ଡି ପୁଅଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେଉଛି କେମିତି ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଲାଇନ୍ ଲାଗି ରୁହନ୍ତୁ। ଦେଖନ୍ତୁ ଆଜିକାର ଲଞ୍ଚ। ପେଷ୍ଟ୍ରି ଆସିଯାଇଛି। ଇଏ ହେଲା କ'ଣ, ଦହି ଇଡ଼ଲି, କୋକ୍, ଲେମନ୍ ରାଇସ୍, ବାକି ଡୋସା ଉତ୍ତପମ ଖାଲି। ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସି ଘରେ ଆସି ପହଞ୍ଚିଲି। ଅଫିସ୍ ଆସିବା ଟିକେ ଲେଟ୍ ହେଇଗଲା। ସକାଳେ ଯେମିତି ଆପଣମାନଙ୍କୁ କହୁଥିଲି ଅଫିସ୍ ଯିବା ବେଳକୁ କି ପାଗଟା ଭଲ ଅଛି, ବୁଧବାରଟା ଅଛି, କିଛି ଆଇଁଷଟା କରିବା, କିନ୍ତୁ ଟାଇମ୍ ହେଲାନି। ଆଉ କ'ଣ କରିବା, ସେଥିପାଇଁ ଭାବୁଛି ଅଣ୍ଡା ଅଛି ଘରେ, ଅଣ୍ଡାଟା କରିଦେଇକି ସେ ଖାଇଦେବା, କାହିଁକି ଆସୁ ଆସୁ ପାଖାପାଖି 9ଟା ହେଇଗଲାଣି। ଆଉ 9ଟା ହେଇଗଲାଣି, ସେଥିପାଇଁ ଭାବୁଛି ଯାହା ଅଛି ଘରେ ଚଳେଇଦେବା। ଅଣ୍ଡା ଥିଲା, ଅଣ୍ଡା ସେ କରିଦେବା ଭାବୁଛି। ଆଉ ଲାଗି ରୁହନ୍ତୁ, ଦେଖିବା ଅଣ୍ଡା କେମିତି କ'ଣ କରିବା, ଏଇଟା ଆପଣ ଦେଖିବେ। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଦେଖନ୍ତୁ, ଅଣ୍ଡା ଛଡ଼ା ହେଉଛି। ଆଜି ହେବ ଅଣ୍ଡା ଝାଲ। ପୁରା ଗରମ ଗରମ ଅଣ୍ଡା ଛଡ଼ା ହେଇଛି ପୁରା। ଦେଖନ୍ତୁ, ଗୋଟେ ଅଣ୍ଡା ଛଡ଼ା ହେଇନି, ଗୋଟେ ଅଣ୍ଡା ରହିବ ଗେଲା, ସେ ଅଣ୍ଡା ଖାଇବ, ଆଉ ଦୁଇଟା ଅଣ୍ଡା ଆମର ଝାଲ ହେବ। ପକା ଅଣ୍ଡା ପଇଲା କଣାର ଭଜା ହେବ ଟିକେ। ହଳଦୀ ଟିକେ ପଇଲା, ଲୁଣ ଟିକେ ପଇଲା। ଅଣ୍ଡା ଭଜା ହେଇଗଲା। ଅଣ୍ଡା ଏବେ କାଟିଦିଅ, ଅଣ୍ଡା ହେଇଗଲା, କାଟିଦିଅ।
ମସଲା ପୁରା ହେଇ ଆସିଲାଣି, ବଢ଼ିଆ ବଢ଼ିଆ କଲର୍ ହେଇଛି। ଏବେ ଦେଖନ୍ତୁ, ଅଣ୍ଡା ପଡ଼ିବ। ପକ ଅଣ୍ଡା ପକ। ହଁ, ଠିକ୍ ଅଛି। ଅଣ୍ଡା ପଡ଼ିଗଲା, ପୁରା ମସ୍ତ ଦେଖାଯାଉଥିବ ପୁରା। ଟେଷ୍ଟ କଲେ ଆପଣ ଦେଖିବେ କେମିତି ଲାଗୁଛି। ମସଲା ଟିକେ ପଡ଼ିଲା, ଆଉ ଅଳ୍ପ ଟିକେ ଦିଅ। ଠିକ୍ ଅଛି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଅଣ୍ଡା ପୁରା। କ'ଣ ଖାଉଛ?
ଦଲିଆ ଖାଉଛି।
ଦଲିଆ ଟେଷ୍ଟି ହେ। ଲାଇକ୍ କର। ଟେଷ୍ଟି नहीं ଦଲିଆ ଟେଷ୍ଟି नहीं। ଗେଲା ଗେଲା, ଏପଟୁ ଅନ, ଏପଟୁ ଦେଖ, ଟେଷ୍ଟି ହେ। ହଁ, ମମି ଦଲିଆ ଖାଇଦେଲାନି। ଏଠି ମୋବାଇଲ ଦେଖୁଛୁ, ଦଲିଆ ଖାଉଛୁ। ମୋ ଗେଲାରି ଥଣ୍ଡା ଥଣ୍ଡା ଟିକେ ହେଇଦେଲା ଆମକୁ, ଥଣ୍ଡା ଟିକେ ହେଇ ଗେଲା ଦଲିଆ ଖାଉଛି। ତାପରେ ଆମେ ଅଣ୍ଡା ଖାଇବା। ଅଣ୍ଡା ଆଜି ହେଇଛି।
Wasser, malt Pfeffer darauf und lasst die Kinder dann mit einem Finger oder einem Wattestäbchen den
wow wow, ଦଲିଆ ଦଲିଆ ଟେଷ୍ଟି ହେ, ୱାଓ। ଭିଡ଼ିଓକୁ ଲାଇକ୍ କର, କହିଦିଅ।
Hiermit berührt, weicht dieser wie von Zauberhand zur Seite.
ଏ ଦେଖନ୍ତୁ, ରୁଟି ଆମର ଆଜି ଅଣ୍ଡା ଝାଲ ହେଇଛି। ଅଣ୍ଡା ମସ୍ତ ଦେଖନ୍ତୁ। ଏବେ ଟେଷ୍ଟ କରି ଦେଖିବା କ'ଣ ହେଉଛି। ଦେଖ ମସ୍ତ କ'ଣ ଦେଖିବାକୁ ଯାଉଛୁ। ମସ୍ତ ହେଇଛି, ଲାଉ ଟିକେ ହେଇଛି, ଭଲ ଲାଗୁଛି। ମସ୍ତ ଖାଇସାରିଲେ ଆପଣ ଦେଖୁଛ। ତ ସାଙ୍ଗମାନେ, ଖିଆପିଆ ସରିଲା। କେମିତି କ'ଣ ଖିଆପିଆ ହେଲା ଆପଣ ଦେଖିଲେ, ଆଉ କମେଣ୍ଟ କରି ଜଣାଇବେ କେମିତିଟା ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଅଫିସ୍ ଯାଉଛି, ଟାଇମ୍ ଟିକେ କାଢ଼ିପାରୁନି, ସେଥିପାଇଁ ଭିଡ଼ିଓ ଟିକେ ଭଲ ହେଇପାରୁନି। ଆଗକୁ ଭଲ ଭିଡ଼ିଓ ଆସିବ, ଆପଣ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓଟା ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଏତିକି ହେଲା କଥା, ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। Till then, bye bye, good night.